ଏଇ ଜାନୁଆରୀ 22 ଗୁରୁବାର, ଆଜିକୁ 4 ଦିନ ହେଲା ସୁଭଦ୍ରା ଟଙ୍କା ପାଖାପାଖି 4.5 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଛି। ପ୍ରଥମେ ତ ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ ଆଉ କେତେ ଟଙ୍କା ପାଇଛନ୍ତି, 5000 କି 10,000, ଟିକେ କମେଣ୍ଟରେ ଜଣାନ୍ତୁ। ରିଜେକ୍ଟ ଯେଉଁମାନଙ୍କର ହେଇଥିଲା, ସେମାନଙ୍କୁ ବି ଟଙ୍କା ମିଳିବା ନେଇକି ସୂଚନା ଥିଲା। ଯଦି ପୂର୍ବରୁ ରିଜେକ୍ଟ ଥାଇକି ଏବେ କାହାକୁ ଟଙ୍କା ମିଳିଥାଏ, ତା ବି ଟିକେ ଡିଟେଲ୍ସ ଆପଣ କମେଣ୍ଟ କରିକି ଜଣାଇବେ। ଗୋଟେ ପଟେ ଏପଟେ ଟଙ୍କା ମିଳିଲା ବେଳକୁ ଆଗକୁ ପୁଣି ଟଙ୍କା ମିଳିବ କି, ସେ କଥା ମଧ୍ୟ ଚିନ୍ତା ଆସିଲାଣି। ଯେହେତୁ ମାର୍ଚ୍ଚ 8ରେ ଚତୁର୍ଥ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ତେଣୁ ଏବେ ବହୁତ ଗୁଡ଼ାଏ କମେଣ୍ଟ ଆସୁଛି କି ଭାଇ, ଏବେ ଯେଉଁମାନେ ଟଙ୍କା ପାଇଲେ, ମାର୍ଚ୍ଚ 8ରେ ପୁଣି ସେମାନଙ୍କୁ ଟଙ୍କା ମିଳିବ କି? ଚାଲନ୍ତୁ, ଆରି ଉପରେ ଆଜିର ଭିଡ଼ିଓରେ ଆମମାନେ ଡିଟେଲ୍ସ କଥା ହେବା। ଆଗାମୀ ମାର୍ଚ୍ଚ 8ରେ ଯେଉଁ ଚତୁର୍ଥ କିସ୍ତିର ଟଙ୍କା ମିଳିବ, କେଉଁ ମହିଳାମାନେ ଟଙ୍କା ପାଇବେ? ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ବି ଟିକେ ସେୟାର କରିନେବେ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଇଭଳି ସବୁବେଳେ ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ 5 5 ହଜାର, 10,000 ମହିଳାମାନଙ୍କୁ ମିଳୁଛି, ଏ ତ ଆପଣମାନେ ଜାଣିଛନ୍ତି। ଏଯାଏଁ ସୁଭଦ୍ରା ଯୋଜନାରେ ଆରମ୍ଭ ପାଖରୁ ତିନୋଟି କିସ୍ତିର ଟଙ୍କା ପ୍ରଦାନ କରାଯାଇଛି। ବିଭିନ୍ନ କାରଣରୁ ବହୁତ ମହିଳା ବାଦ ପଡ଼ିଯାଇଥିଲେ। ଯାହା ହଉ, ସରକାର ସେମାନଙ୍କ କଥାକୁ ବିଚାର କରିକି ଏଇ ଗତ ଜାନୁଆରୀ 22 ଗୁରୁବାର ଦିନ 4.5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ମିଳିଛି। ଆଉ ତାଠୁ ବି ବଡ଼ କଥା ହେଉଛି, ଯେଉଁ ମହିଳାମାନଙ୍କର ରିଜେକ୍ଟ ହେଇଯାଇଥିଲା, ତାଙ୍କ ଭିତରୁ ବି ପାଖାପାଖି ଯେଉଁମାନେ ଅପିଲ କରିଥିଲେ, 24,000 ମହିଳାଙ୍କୁ ତଦନ୍ତ କରାଯାଇକି, ରିଭେରିଫିକେସନ୍ କରାଯାଇକି ଆଉ ଥରେ ସେମାନଙ୍କୁ ବେନିଫିସିଆରୀ ଲିଷ୍ଟରେ ଯୋଡ଼ାଯାଇଛି। ସେମାନଙ୍କୁ ବି ଟଙ୍କା ମିଳିବା ନେଇକି ସୂଚନା ଥିଲା। ନିଶ୍ଚୟ ସେମାନଙ୍କ ମଧ୍ୟରୁ ବି ବହୁତ ମହିଳାଙ୍କୁ ଟଙ୍କା ଯାଇଥିବ। ତ ଏବେ ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ସେମାନଙ୍କୁ ବେନିଫିସିଆରୀ ଲିଷ୍ଟରେ ପୁଣି ଥରେ ଯୋଡ଼ାଯିବ। ମୁଁ ଆଜି ସୁଭଦ୍ରା ଯୋଜନାର ଲିଷ୍ଟ ବି ଯାଇକି ଚେକ୍ କରୁଥିଲି ତାର ଅଫିସିଆଲ ୱେବସାଇଟ୍ରେ, ଦେଖିଲି ଡାଉନଲୋଡ୍ ହେଉନାହିଁ, ଦେଖାଉଛି ନୋ ଡାଟା ଫାଉଣ୍ଡ। ଆପଣମାନେ ବି ଟିକେ ଟ୍ରାଏ କରିବେ ତ ଡାଉନଲୋଡ୍ ହେଉଛି କି ନାହିଁ ଦେଖିବେ, ଟିକେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କର କ'ଣ ଅସୁବିଧା ଶୋ କରୁଛି। ଯାହା ବି ହଉ, ଏବେ ଟଙ୍କା ମିଳି ସାରିଲା ପରେ ପରେ ଆଗକୁ ଟଙ୍କା ମିଳିବା କଥା ସମସ୍ତଙ୍କ ମନରେ ଆସିଲାଣି। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତିର 15,000 ଟଙ୍କା ପ୍ରଦାନ କରାଯାଇଛି ଏବଂ ଚତୁର୍ଥ କିସ୍ତିର ଟଙ୍କା ଏଇ 2026ରେ ପ୍ରଥମ ଥର ପାଇଁ ମାର୍ଚ୍ଚ 8ରେ ମିଳିବ। ପୁଣି ଆଉ ଗୋଟେ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତେଣୁ ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ଯେଉଁ ଚତୁର୍ଥ କିସ୍ତିର ଟଙ୍କା ସରକାର ପ୍ରଦାନ କରିବେ, ଏବେ କମେଣ୍ଟ ବହୁତ ଗୁଡ଼ାଏ ଆସୁଛି କି ଭାଇ, ଆମେ ତ ଏବେ ଟଙ୍କା ପାଇଗଲୁ ଏଇ ଜାନୁଆରୀ 22ରେ, ପୁଣି ଆମକୁ ମାର୍ଚ୍ଚ 8ରେ ମିଳିବ କି? ଯେହେତୁ ମଝିରେ ଗୋଟିଏ ମାସ, ଫେବୃଆରୀ ମାସ, ତା ବି ପୁଣି 28 ଦିନ, ତେଣୁ ମାର୍ଚ୍ଚ 8ରେ ପୁଣି ଟଙ୍କା ମିଳିବ କି? ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆରି ଉପରେ ଡିଟେଲ୍ସ କଥା ହେବା। ଏ ନେଇ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ କ୍ଲିୟର କରିସାରିଛନ୍ତି। ଏଇ ଯେଉଁ ଜାନୁଆରୀ 22ରେ ଟଙ୍କା ମିଳିଲା, ଟଙ୍କା ମିଳିବାର ନଥିଲା, ବାସ୍ ଏଇଥିପାଇଁ ଟଙ୍କା ମିଳିଲା। ବିଭିନ୍ନ କାରଣ ଯୋଗୁଁ ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳିନଥିଲା, କାହାର ଗୋଟେ କିସ୍ତି ବାକି ଥିଲା, କାହାର ଦୁଇଟି କିସ୍ତି ବାକି ଥିଲା, ସେଇମାନଙ୍କୁ ଟଙ୍କା ଦିଆଗଲା। ଆଉ ତାଙ୍କ ଭିତରେ ଯେଉଁମାନେ ନ୍ୟୁଲି ଆପ୍ଲାଏ କରିଥିଲେ, ତାଙ୍କୁ ମଧ୍ୟ ଇନକ୍ଲୁଡ୍ କରାଯାଇଛି। ନୂଆ କରି ଆବେଦନ ବି ଯେଉଁମାନେ କରିଥିଲେ, ସେମାନେ ବି ଟଙ୍କା ପାଇଛନ୍ତି। କିଛି ରିଜେକ୍ଟେଡ୍ ପର୍ସନ୍ ଯେଉଁମାନଙ୍କୁ କି ତଦନ୍ତ କରି ଆଉ ଥରେ ସେମାନଙ୍କୁ ସୁଭଦ୍ରା ଲିଷ୍ଟରେ ଏଡ୍ କରାଯାଇଛି, ବେନିଫିସିଆରୀ ଲିଷ୍ଟରେ, ସେମାନଙ୍କୁ ବି ଟଙ୍କା ଯାଇଛି। ତ ପ୍ରଥମେ ତ ଆପଣମାନେ କ୍ଲିୟର ହେଇଯାଆନ୍ତୁ, ଏଥର ଆପଣମାନେ ଯେଉଁ ଟଙ୍କା ପାଇଲେ, ଏଥର ତ ଆପଣଙ୍କ ଟଙ୍କା ଆପଣ ପାଇଲେ, ମାର୍ଚ୍ଚ 8ରେ ପୁଣି ଯେଉଁ ଚତୁର୍ଥ କିସ୍ତିର ଟଙ୍କା ମିଳିବ, ତା ବି ଆପଣମାନେ ପାଇବେ। ତେଣୁ କେଉଁମାନେ ପାଇବେ ନା, ଏପର୍ଯ୍ୟନ୍ତ ଯେଉଁମାନେ ତିନୋଟି ଯାକ କିସ୍ତିର ଟଙ୍କା ଠିକ୍ ସମୟରେ ପାଇ ପାଇ ଆସିଛନ୍ତି, ଚତୁର୍ଥ କିସ୍ତିର ଟଙ୍କା ଯେଉଁ ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ, ତା ସେମାନେ ପାଇବେ। ଦ୍ୱିତୀୟରେ, ଏଇ ଜାନୁଆରୀ 22ରେ ଆପଣମାନେ ଯଦି ଟଙ୍କା ପାଇଥାନ୍ତି, ଯେତୋଟି କିସ୍ତିରେ ବି ପାଇଥାନ୍ତୁ ନା କାହିଁକି, ମାର୍ଚ୍ଚ 8ରେ ପୁଣି ଥରେ ଆପଣମାନଙ୍କୁ ଟଙ୍କା ମିଳିବ ଜାଣନ୍ତୁ। ତେଣୁ ଏବେ ଟଙ୍କା ପାଇଥିଲେ ବି ମାର୍ଚ୍ଚ 8ରେ ସମସ୍ତେ ଟଙ୍କା ପାଇବେ, ସେଥିରେ କୌଣସି ବି ସନ୍ଦେହ ନାହିଁ। ଏ ନେଇ ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ଦେଖନ୍ତୁ, ଏଇ ଗୁରୁବାର 22 ଜାନୁଆରୀରେ ଯେଉଁ ସୁଭଦ୍ରା ଟଙ୍କା ମିଳିବା ନେଇକି ଖବର ଆସିଥିଲା, ସେଥିରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସୂଚନା ଦେଇଥିଲେ କି ଦେଖନ୍ତୁ, ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି ଚତୁର୍ଥ କିସ୍ତିର। ଯେଉଁମାନେ ଏଯାଏଁ ତିନୋଟି କିସ୍ତିର ଟଙ୍କା ପାଇ ପାଇ ଆସିଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବ। ତେଣୁ ଏଇ 22 ତାରିଖ, 22 ତାରିଖରେ ବି ଯେଉଁମାନେ ନୂତନ ଭାବରେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନେ ବି ଜାଣି ରଖନ୍ତୁ, ମାର୍ଚ୍ଚ 8 ତାରିଖରେ ପୁଣି ଚତୁର୍ଥ କିସ୍ତିର ଟଙ୍କା ପାଇବେ 5000 ଲେଖାଏଁ। ତା ସହିତ ବିଭିନ୍ନ କାରଣରୁ ବି ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି କି ତୃତୀୟ କିସ୍ତି ମିଳିନଥିଲା, ସେମାନେ ବି ମାର୍ଚ୍ଚ 8କୁ ଚତୁର୍ଥ କିସ୍ତିର 5000 ଟଙ୍କା ପାଇବେ ଜାଣନ୍ତୁ। ସୁଭଦ୍ରା ଯୋଜନା ଆରମ୍ଭ ପାଖରୁ ପ୍ରାୟତଃ ବହୁତ ସମୟରେ କମେଣ୍ଟ ଆସେ, ସୁଭଦ୍ରାରେ କାହାକୁ ଟଙ୍କା ଯାଉଛି ତ ଯାଉଛି, କାହାକୁ ଯାଉନି ତ ଯାଉନି। ବହୁତ ଲୋକ ଅଛନ୍ତି ପ୍ରଥମରୁ ଆପ୍ଲାଏ କରିକି ଏବେ ସୁଦ୍ଧା ବି ଟଙ୍କା ପାଇନାହାନ୍ତି। ଆଶା ଓ ବିଶ୍ୱାସ, ଯେଉଁ ଏଇଥର ଟଙ୍କା ମିଳିଲା ଜାନୁଆରୀ 22 ଗୁରୁବାର ଦିନ, ସେଇଭଳି ଯେତେ ବି ଲୋକ ଥିବେ, ସେମାନେ ନିଶ୍ଚୟ ଟଙ୍କା ପାଇଥିବେ ଯଦି ଯୋଗ୍ୟ ସେମାନେ। ଆଉ ତାପରେ ବି ଯଦି ତାଙ୍କ ଭିତରୁ ଏଯାଏଁ କେହି ଥାଆନ୍ତି ସେମିତି ବାକି, ଏଥର ସେମାନଙ୍କୁ ଟଙ୍କା ଯାଇନି, ସେଇଭଳି ଲୋକ ନିଶ୍ଚୟ ଆମକୁ ଟିକେ କମେଣ୍ଟରେ ଜଣାଇବେ। ଆପଣମାନଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି ଦେଖିବା, କୌଣସି ଦୋଷ ତ୍ରୁଟି ରହିଛି କି। ଆଉ ମୁଁ ପୂର୍ବରୁ ବି ଆପଣମାନଙ୍କୁ କହିଥିଲି, ଯଦି ଆପଣଙ୍କୁ ରିଜେକ୍ଟ କରିଦିଆଯାଇଛି, କିନ୍ତୁ ଆପଣ ପ୍ରକୃତରେ ଯେଉଁ କାରଣ ପାଇଁ ରିଜେକ୍ଟ ହେଇଛନ୍ତି, ସେ କାରଣ ପାଇଁ ଆପଣ ଅଯୋଗ୍ୟ ନୁହନ୍ତି, ପ୍ରକୃତରେ ଆପଣ ଜଣେ ଯୋଗ୍ୟ, ସେ କେସ୍ରେ ଆପଣମାନେ କ'ଣ କରିପାରିବେ? ଆପଣମାନଙ୍କ ମଧ୍ୟରୁ ସେଇଭଳି କିଛି ମହିଳା ଅଛନ୍ତି କି ଯେଉଁମାନଙ୍କୁ ବିନା କାରଣରେ ରିଜେକ୍ଟ କରାଯାଇଛି? ଅଭିଯୋଗ କଲା ପରେ ବି ଆପଣମାନଙ୍କର ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇନାହିଁ, ଟିକେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ଆରି ଉପରେ ଆମମାନେ କଥା ହେବା।
ଯଦି କାହାରି ରିଜେକ୍ଟ ହେଇଯାଇଥାଏ, କ'ଣ ଉପାୟ ଅଛି, କ'ଣ ରାସ୍ତା ଅଛି, ଆଉ ଥରେ ସେମାନେ ବେନିଫିସିଆରୀ ଲିଷ୍ଟରେ କେମିତି କ'ଣ ଯୋଡ଼ି ହେଇପାରିବେ। ବାସ୍, ଏ ଥିଲା ଆଜିର ଭିଡ଼ିଓ। ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇଛନ୍ତି, ପୁଣି ଜାଣି ରଖିଥାନ୍ତୁ, ମାର୍ଚ୍ଚ ୮ ଆନ୍ତର୍ଜାତିକ ମହିଳା ଦିବସରେ ଚତୁର୍ଥ କିସ୍ତିର ଟଙ୍କା ପାଇବେ। ଯେତେବେଳେ ଯେକୌଣସି ଯୋଜନାରୁ ସବୁ ଖବର ଆସୁଛି, ସବୁର ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ବହୁତ ଦିନରୁ ବହୁତ ଲୋକ ଆମ ସହ ଯୋଡ଼ି ହୋଇ ଜାଣିଛନ୍ତି ଆମ ଚ୍ୟାନେଲ ବାବଦରେ। ତେଣୁ ଯେଉଁମାନେ ନୂଆ କରି ଯଦି ବି ଆମ ଚ୍ୟାନେଲରେ ଆସିଥାନ୍ତି, ଆମର ଯାଆନ୍ତୁ, ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସବୁବେଳେ ପ୍ରତ୍ୟେକଟି ଯୋଜନାରୁ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଆଉ ହଁ, ଏଯାଏଁ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ହ୍ୱାଟ୍ସଆପ୍ରେ ବି ଜଏନ୍ ହେଇଯାଆନ୍ତୁ। ସେଥିରୁ ବି ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇପାରିବେ।